ହଠାତ୍ ବିବାହ କରିଲେ ଓଡ଼ିଆ ସିନେମା ହିରୋଇନ୍ ଶୀତଲ। ତେବେ କାହାକୁ କିଛି ନଜଣାଇ ଜଣେ ଓଡ଼ିଆ ସିରିଏଲର ଅଭିନେତାଙ୍କୁ ବିବାହ କରିଛନ୍ତି ଶୀତଲ, ଯେଉଁଥିପାଇଁ ବାହାଘରର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ହେଲେ ପ୍ରକୃତ ସତ କ'ଣ, ଆସନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛି ଏକ ବଡ଼ ଖବର। ସମସ୍ତଙ୍କୁ ଚକିତ କରି କାହାକୁ କିଛି ନଜଣାଇ ହଠାତ୍ ବାହା ହୋଇଯାଇଛନ୍ତି ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଶୀତଲ। ଆଉ ତାଙ୍କ ଜୀବନସାଥୀ ହେଉଛନ୍ତି ସମସ୍ତଙ୍କର ପରିଚିତ ପ୍ରିୟ ସିରିଏଲ୍ ଅଭିନେତା ଭାବେଶ। ତେବେ କିଛି ମାସ ପୂର୍ବରୁ ଆପଣମାନେ ନିଜେ ତାଙ୍କ ନିର୍ବନ୍ଧର ଭିଡ଼ିଓ ଫଟୋ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଥିବେ। ତେବେ ଏହାପରେ ସମସ୍ତେ ଜାଣିବାକୁ ପାଇଥିଲେ କି ଭାବେଶ ଆଉ ଶୀତଲ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ବିବାହଟି ସରିଯାଇଛି, କିନ୍ତୁ ଏହା ପୂର୍ବରୁ କୌଣସି ବି ସୂଚନା ସୋସିଆଲ ମିଡ଼ିଆରୁ ଜାଣିବାକୁ ମିଳିନଥିଲା କି ଭାବେଶ ଶୀତଲ ଏତେ ଶୀଘ୍ର ବିବାହ ମଧ୍ୟ କରିଛନ୍ତି। ତେବେ ବିବାହ କରିନେଇଛନ୍ତି ଶୀତଲ ଓ ଭାବେଶ, ଏ ଖବରଟି ପ୍ରକାଶ ପାଇବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ଖୁସି ମଧ୍ୟ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ସେମାନେ ଏତେ ଗୋପନୀୟତା ସହିତ ବିବାହ କଲେ? କେମିତି ଆରମ୍ଭ ହୋଇଥିଲା ଦୁହିଁଙ୍କର ପ୍ରେମ କାହାଣୀ? ଏସବୁ ଜାଣିବା ପାଇଁ ଫ୍ୟାନ୍ସମାନଙ୍କ ମନରେ ରହିଛି ଅନେକ ସାରା ଆକୃଷ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଶୀତଲଙ୍କୁ ଅନେକ ସାରା ଓଡ଼ିଆ ସିନେମାରେ ଅନେକ ହିରୋଙ୍କ ସହିତ ଅଭିନୟ କରିବାର ଦେଖିଥିବେ। ତେବେ ଏହା ମଧ୍ୟ ପ୍ରଶ୍ନ କରିଛନ୍ତି ତାଙ୍କ ଫ୍ୟାନ୍ସମାନେ, ଏତେ ହ୍ୟାଣ୍ଡସମ୍ ହିରୋ ଥାଉ ଥାଉ କାହିଁକି ଜଣେ ଓଡ଼ିଆ ସିରିଏଲ୍ ଅଭିନେତାଙ୍କୁ ବିବାହ କରିଛନ୍ତି ଅଭିନେତ୍ରୀ ଶୀତଲ? ତେବେ ଦର୍ଶକ ବନ୍ଧୁ, ଗତ 5 ବର୍ଷ ପୂର୍ବରୁ ଭାବେଶ ଆଉ ଶୀତଲଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହାପରେ ଦୁହେଁ ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଆଉ ଦୁହିଁଙ୍କର ନିର୍ବନ୍ଧ ମଧ୍ୟ କିଛି ମାସ ପୂର୍ବରୁ ସରିଥିଲା। ବର୍ତ୍ତମାନ ସମୟରେ ଏ ଦୁହେଁ ବିବାହ ମଧ୍ୟ କରିନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୀତଲ ଆଉ ଭାବେଶଙ୍କ ଯୋଡ଼ି କିପରି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତିକା ନୂଆ ନୂଆ ସେଲିବ୍ରିଟିମାନଙ୍କର ଛୋଟ ମୋଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।